ମଦ କିଣିବାର ଆଗ୍ରହ ଆଗରେ ଫିକା ପଡ଼ିଛି ସବୁ। ଢୁ ଢୁ ବର୍ଷାକୁ ବି ଖାତିର କରୁନାହାନ୍ତି ମଦପ୍ରେମୀ। ଉତ୍ତରାଖଣ୍ଡ ନୈନିତାଲରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ବି ଲାଗିଛି ମଦ ଗ୍ରାହକଙ୍କ ଲମ୍ବା ଲାଇନ୍। ସେପଟେ ମଦ କିଣିବା ରେସ୍ରେ ପଛରେ ପଡ଼ିନାହାନ୍ତି ଦିଲ୍ଲୀ ଆଉ ତେଲେଙ୍ଗାନା।
ଦୁଇ ଟୋପା ମଦରେ ଗଳା ଓଦା କରିବାକୁ ହେଲେ ଢୁ ଢୁ ବର୍ଷାରେ ଏମିତି ଛତା ଧରି ଛିଡ଼ା ହେବାକୁ ପଡ଼ିବ। କୁଆପଥର ମାଡ଼ ସାଙ୍ଗକୁ ପ୍ରବଳ ବର୍ଷାରେ ମଦର ମୋହରେ ପଡ଼ିଥିବା ଗ୍ରାହକଙ୍କ ଏଭଳି ଧୈର୍ଯ୍ୟ ଆପଣ କ୍ୱଚିତ୍ ଦେଖିଥିବେ। ମୁଣ୍ଡରେ ଛତା ଓ ହାତରେ ଟଙ୍କା ଧରି ଦୁଇ ଟୋପା ମଦ ପାଇଁ ଧାଡ଼ି ବାନ୍ଧିଛନ୍ତି ନୈନିତାଲର ଗ୍ରାହକ। ତାଲାବନ୍ଦର କଟକଣା ମଦ ଦୋକାନ ପାଖରୁ ଦୂରେଇ ଦେଇଥିଲା। ଏବେ ଦୋକାନ ଖୋଲିବା ପରେ ବର୍ଷା କିନ୍ତୁ ବାଧା ଦେଇପାରିଲାନି। ମଦ ପାଇଁ ମଲ୍ ରୋଡରେ ମାଇଲ ମାଇଲ ଯାଏଁ ଲମ୍ବିଗଲା ମଦପ୍ରେମୀଙ୍କ ଲାଇନ୍।
कि सभी लोगों को सूचित किया जाता है, लाइन में लगते समय सोशल डिस्टेंस मेंटेन रखें। अगर सोशल डिस्टेंस मेंटेन नहीं किया गया तो हमें दुकान बंद करनी पड़ेगी।
ମଦ ଦୋକାନ ସାମ୍ନାରେ ଥିବା ଗ୍ରାହକଙ୍କୁ ପୋଲିସର ତାଗିଦ, ସାମାଜିକ ଦୂରତା ବଜାୟ ନ ରଖିଲେ ବନ୍ଦ ହୋଇଯିବ ଦୋକାନ। ଏହା ହେଉଛି ଦିଲ୍ଲୀ କରୋଲବାଗ ଅଞ୍ଚଳର ଦୃଶ୍ୟ। ଦିଲ୍ଲୀରେ ମଦ ଉପରେ 70% କରୋନା ଫି ଲଗାଯାଇଥିଲେ ମଧ୍ୟ ମଦ ଦୋକାନରେ ଜୋରଦାର ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ସେହିପରି ହରିୟାଣାର ଗୁରୁଗ୍ରାମର ଏହି ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ସତେ ଯେମିତି ପୁଣି ତାଲାବନ୍ଦ ଅବଧି ବଢ଼ିଗଲେ କାଳେ ମଦ ଆଉ ନ ମିଳିବ, ସେଇଥିପାଇଁ ଏକାଥରେ ମଦ ନେଇଯିବାକୁ ଚାହୁଁଛନ୍ତି ଗ୍ରାହକ, ଯେମିତି ଆଉ ଅଭାବ ପଡ଼ିବ ନାହିଁ।
अब 45 डेज के बाद खोले अच्छा है, थोड़ा इकोनॉमी भी बूस्ट होता है अपने को। पूरा कलेक्शंस बंद हो गया, आरटीसी से बंद हो गया, पेट्रोल से बंद हो गया, बहुत सारा रेवेन्यू लॉस हो जा रहा है अपने को पूरा गवर्नमेंट सेक्टर बंद होने से। ये हाईएस्ट है, अपन थर्ड हाईएस्ट स्टेट है लास्ट ईयर का देखे बोले तो, महाराष्ट्र केरला बाद में अपन तेलंगाना है। तो अच्छा ही है इन वे। सोशल डिस्टेंसिंग क्या है, थोड़े दिन फर्स्ट मेंटेन कर लिए बोल के बोले तो ये कंटिन्यू रहता, नहीं तो फिर वो 2 दिन के बाद बंद हो जाना ये वो।
पब्लिक परेशान है, इकोनॉमी डिस्टर्ब है, इस वजह से अच्छा ही है, गलत तो कुछ भी नहीं है। पब्लिक घर पे बैठती नहीं तो पब्लिक परेशान है। और प्राइस हाइक तो ऐसा कर दिया, डबल ट्रिपल रेट्स में बेच रहे लोग दारू। पब्लिक करने पहले पैसा नहीं है, ऑलरेडी वॉल्यूम डाउन हो गया पैसों का, उससे परेशान है पब्लिक। एटलीस्ट ये खोले तो घर में तो भी बैठती पब्लिक, ज़रा कम रेट में पब्लिक को मिल जाता। जितने दिन लॉकडाउन है पब्लिक घर में आराम से बैठती है।
ସବୁଠୁ ବଳିଯାଇଛି ତେଲେଙ୍ଗାନା। ଏ ଦୃଶ୍ୟକୁ ଭଲ କରି ଦେଖିନିଅନ୍ତୁ। ତେଲେଙ୍ଗାନାର କୋଠାଗୁଡ଼େମ ଅଞ୍ଚଳରେ ମଦ କିଣିବା ପାଇଁ ଆସିଥିବା ବ୍ୟକ୍ତି ଲାଇନରେ ଛିଡ଼ା ହୋଇ ହୋଇ ଥକିଯିବା ପରେ ନିଜର ବ୍ୟାଗ୍ ଓ ଜୋତାକୁ ବି ଲାଇନରେ ଲଗାଇ ଦେଇଥିଲେ। ସନ୍ଧ୍ୟା 7ଟା ବେଳେ ସବୁ ଦୋକାନ ବଜାର ବନ୍ଦ ହୋଇଯାଉଥିବା ବେଳେ ମଦ କିଣିବା ପାଇଁ ଦୋକାନ ସାମ୍ନାରେ ସକାଳୁ ଧାଡ଼ି ଲାଗିଯାଉଛି। ମଦ କିଣି ନେବାର ଆଗ୍ରହରେ ସାମାଜିକ ଦୂରତାକୁ ମଧ୍ୟ ଭୁଲି ଯାଉଛନ୍ତି ଗ୍ରାହକ। Bureau report, Kanak news.